ହେ ଗାଇଜ୍, ମୁଁ ତାପସ ପ୍ରଧାନ ସ୍ୱାଗତ କରୁଛି ଟେକନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଠି ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ବେଳେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଦେଖିବ, ସେ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିଦେବେ, କାହିଁକି ଯେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ମୁଁ ଆଜି ଆପଣଙ୍କୁ ବତେଇବି କି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କେମିତି I button use କରିକି ଆପଣ ଭିଡ଼ିଓକୁ ସଜେଷ୍ଟରେ ଦେଇପାରିବେ ଆଉ ଆପଣଙ୍କ ଭ୍ୟୁ ବଢ଼େଇ ପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ବତେଇବି। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଠିକ୍ସେ ଜାଣିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ, ମୁଁ ଏବେ ମୋ ଯେଉଁ ଲାଷ୍ଟ ଏ ଭିଡ଼ିଓକୁ ଏଡ଼ିଟ୍ କରିବି ଆଉ I button use କରିକି ମୁଁ ସେଠି ରଖିବି। ଆମେ ଲାଷ୍ଟ ଥର ଦେଖିଥିଲା ଏଣ୍ଡ ସ୍କ୍ରିନ୍ ଆନୋଟେସନ୍। ଆମେ ଏଇଟାକୁ ବି ଭିଡ଼ିଓ ମୁଁ I ବଟନ୍ରେ ଏଡ଼୍ କରିଦେବି। ସେ I ବଟନ୍ରେ ୟୁଜ୍ କରିକି ଆପଣ ଦେଖିପାରିବେ। ତ ମୁଁ ଏବେ I ବଟନ୍ରେ ୟୁଜ୍ କରିକି ଆଉ ଦୁଇ ତିନିଟି ଭିଡ଼ିଓକୁ ସଜେଷ୍ଟରେ ଦେବି। ତ ମୁଁ ଏଇଟା କିଛି ପୁସ୍ କରୁଛି ଏଇ ଭିଡ଼ିଓକୁ ଆଉ ଏଇଠି ଚାଲିଯିବ। ଏଇଠି କିଛି ଡ୍ରାଗ୍ କରିକି ନେଇଯିବେ ଆପଣ। ଯଦି ଆପଣ ମୋବାଇଲରେ ଚଲାଉଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କ ଯେଉଁ ରିକ୍ୱେଷ୍ଟ ଟୁ ଡେସ୍କଟପ୍ ସାଇଟ୍, ଏଇ ସାଇଡ଼୍ରେ ଗୋଟେ ତିନିଟି ଆଇକନ୍ ଦିଶିବ। ସେ ତିନିଟି ଆଇକନ୍ର ଗୋଟେ ରିକ୍ୱେଷ୍ଟ ଟୁ ଡେସ୍କଟପ୍ ସାଇଟ୍ କରିଦେବେ, ତ ଆପଣ ଏହିପରି ଫିଚର୍ସ ପାଇପାରିବେ। ତ ଆପଣ ଦେଖିପାରୁଥିବେ, ଏଇଠି ଓପନ୍ କଲା ପରେ ଗୋଟେ ଏଡ଼୍ କାର୍ଡ଼ କହୁଛି। ଏଡ଼୍ କାର୍ଡ଼ରେ ଆମେ କ୍ଲିକ୍ କରିବା। ଭିଡ଼ିଓ ଅର୍ ପ୍ଲେଲିଷ୍ଟ କହୁଛି। ଆମେ ଭିଡ଼ିଓ ବି ଦେଇପାରିବା, ପ୍ଲେଲିଷ୍ଟ ବି ଦେଇପାରିବା। ମୁଁ ଏ ଭିଡ଼ିଓରେ ଦେବାକୁ ଚାହୁଁଛି ଆମର କିପରି ୟୁଟ୍ୟୁବ୍ ଚ୍ୟାନେଲରେ ଥମ୍ବନେଲ୍ ଲଗେଇ ପାରିବା, ସେଇଟା ଥମ୍ବନେଲ୍ ଲଗେଇ ଅନ୍ କରିପାରିବା, ସେଇଟା ଗୋଟେ ଦେଉଛି। ତ ଏଇଟା ଏଡ଼୍ ହେଲା ପରେ ଆପଣ ମ୍ୟାକ୍ସିମମ୍ କାର୍ଡ଼ ୟୁଜ୍ ପାଞ୍ଚଟି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଠି ଡ୍ରାଗ୍ କରିକି ତିନି ଚାରିଟି ଦେଇଦେଉଛି, ଆପଣ ଦେଖିପାରିବେ ତ ଜାଣିପାରିବେ। ତ ମୁଁ ଏଇଠି କଲା ପରେ ଆଉ କିଛି ଭିଡ଼ିଓ ଦେଇଦେଉଛି ଆପଣ ଜାଣିବା ପାଇଁ କି କିପ୍ୟାଡ଼ରେ ପିକାର୍ଡ଼ ୟୁଜ୍ କରିକି ଆପଣ କିପରି ଥମ୍ବନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ବନେଇ ପାରିବେ, ସେଇ ବିଷୟରେ ବି ବତେଇଥିଲି। ଆପଣ ଯେ ମୁଁ I card add କରୁଛି, ଆପଣଙ୍କ ଏଇଠି ଲାଷ୍ଟ ଡେମୋ ଦେଖିଦେବେ କିପରି ଦେଖାଯାଏ। ତ ମୁଁ ଆଉ ଗୋଟେ ଭିଡ଼ିଓ ଏଡ଼୍ କରିଦେଉଛି। ଆଉ ଗୋଟେ ଭିଡ଼ିଓ ଏଡ଼୍ କରିଦେବା ଆମେ, ମୋବାଇଲରେ ଶିଖନ୍ତୁ ଇମେଲ୍ ID କିପରି ତିଆରି କରାଯାଏ। ତ ଏଇଠି ହେଲା। ତ ଆମେ ଦେଖିବା ଡେମୋରେ କିପରି ଦେଖାଯାଏ। ମୁଁ ଏଇଠି ଭିଡ଼ିଓ ଚାଲୁ କରୁଛି, ଦେଖିପାରୁଥିବେ। ଏଇଠି ଗୋଟେ I ବଟନ୍ରେ ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ I ବଟନ୍ରେ ଦେଖାଯାଉଛି ଏଇଟା, how to upload thumbnail in YouTube channel। ତ ଏଇଠି ସରିଲା ପରେ ଆପଣଙ୍କୁ ଏଇଠି ବି ଏଇଠି ଏଇଟା ଆମର ଯେଉଁ ପିକାର୍ଟ ମାଧ୍ୟମରେ ଏଇଟା ମୁଁ ଏଇଟାକୁ କିଛି ସମୟ ପାଇଁ ଏଇଟାକୁ ନେଇଯାଉଛି। ତ ଏଇଠି ଗଲା ପରେ ଏଇଠି ବି ଦେଖିପାରୁଥିବେ କିପରି ଆପଣଙ୍କୁ I button ଏଇଠି ଦେଖାଇବ, ଏଇପରି ସଜେଷ୍ଟରେ ଦେଖାଇବ। ଯଦି ଆପଣଙ୍କ କିଏ ଯଦି ଆପଣଙ୍କ ଭିଡ଼ିଓ ଦେଖୁଛି, ତାହେଲେ ସେଇ I ବଟନ୍ରେ କ୍ଲିକ୍ କରି ବି ଆପଣ ଡାଇରେକ୍ଟ ଭିଡ଼ିଓକୁ ଓପନ୍ କରିପାରିବ, ଯେଉଁ ଭିଡ଼ିଓ ଆପଣ ଦେଖେଇବାକୁ ଚାହୁଁଛନ୍ତି। ତ ଏପରି ଆପଣ ଏଡ଼୍ କରିପାରିବେ। ଏପରି ଏହାକୁ ଏଡ଼୍ କଲା ପରେ ଆପଣଙ୍କୁ ସେଭ୍କୁ ଅପସନ୍ ଦେଖିବ ନାହିଁ, କାହିଁକିନା ଏଇଠି ସେଭ୍ କରାଯାଏ ନାହିଁ। ଏଇଠି ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ, ତ ଅଟୋମେଟିକ୍ ଇଏ ସେଭ୍ ହେଇଯିବ। ଦେଖିପାରୁଥିବେ, ଏଇଠି ମୁଁ ସେଭ୍ କରିଦେଲି। ଏଇଠି ସେଭ୍ ଚେଞ୍ଜେସ୍ କିଛି କରିବାକୁ ପଡ଼ିବ ନାହିଁ ଆମେ, କାହିଁକିନା ଆମେ ଏଇଠି କିଛି ସେଭ୍ କରିନାହୁଁ। ତ ଫିର୍ ବି ଆପଣଙ୍କୁ ଦେଖାଉଛି, ତ ମୁଁ ଏଇଠି ସେଭ୍ କରିଦେଉଛି। ଆଉ କିଛି ଆମେ ଦେଖିନେବା କ'ଣ ଚେଞ୍ଜେସ୍ ଅଛି, ହେଇଛି ନା ନାହିଁ। କିଛି ଚେଞ୍ଜେସ୍ ହେଇନି। ତ ଏଇ ଭିଡ଼ିଓରେ ଏତିକି। ଯଦି ଆପଣ ଭିଡ଼ିଓକୁ ପସନ୍ଦ ଲାଗିଥାଏ, କିଛି ଆପଣଙ୍କୁ ହେଲ୍ପଫୁଲ୍ ମିଳିଥାଏ, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଏଇ ବିଷୟରେ, ଏଇ ଭିଡ଼ିଓ ବାବଦରେ କିଛି ଆପଣଙ୍କ ଡାଉଟ୍ ଅଛି, ତ ନିଜେ ତଲେ କମେଣ୍ଟ କରି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓକୁ ଏତିକିରେ କରୁଛି। ପୁଣି ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଟେକ୍ନୋଲୋଜି ଭିଡ଼ିଓରେ। ତ ଏ ଭିଡ଼ିଓକୁ ଏତିକି। Thank you, thanks for watching.